So hello everyone, friends.
Hi.
Welcome to new session. ସମସ୍ତେ ତ ସବୁଦିନେ ଆମର କଥାବାର୍ତ୍ତା ମୋଡ଼ରେ, ଆମେ ଗୋଟେ କନଭରସେସନ୍ ମୋଡ଼ରେ କରୁଛୁ ପ୍ରାକ୍ଟିସଟା। ଆଜି ଟିକେ ଆମେ କନସେପ୍ଟ ଏକ୍ସପ୍ଲେନ୍ କରିବୁ, because ଜିନିଷଟା କ୍ଲିୟର ହେବା ଦରକାର। ଆପଣମାନେ ଅବଜର୍ଭ କରନ୍ତୁ, ଭର୍ବ ଦୁଇଟା ସେଗମେଣ୍ଟରେ ଡିଭାଇଡ଼ ହେଉଛି, ମେନ୍ ଭର୍ବ ଆଉ ସାର୍ ଗୋଟେ କ'ଣ ରହୁଛି? Helping verb. ଏ ଯେଉଁ ମେନ୍ ଭର୍ବଟା କେମିତି ହେଉଛି, ହେଲ୍ପିଂ ଭର୍ବଟା କେମିତି ହେଉଛି, ତାର ଉପରେ ଆମର ଆଜି ଗୋଟେ ଓଭରଅଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ସାର୍ ଲେଖା ହେଇଛି ଗୋଟେ sentence, "I am a trainer." ତା ମାନେ ମୁଁ ଜଣେ ଟ୍ରେନର ଅଟେ।
ଟ୍ରେନର ଅଟେ।
ଏଇ ଯେଉଁ ଅଟେ ଅର୍ଥଟା କ'ଣ ହେଲା? ଆମ୍ ହେଲା। ଓଡ଼ିଆରେ ଆମେ କହୁଛୁ ଅଟେ, ଆମେ ଆମ୍ କହିଲା। ତା ମାନେ କ'ଣ ହେଲା? ଏଠି ଯେହେତୁ ଅଲଗା କୌଣସି ୱାର୍କିଂ ଭର୍ବ ନାହିଁ, କାମ କଲା ଭଳିଆ ଭର୍ବ ନାହିଁ, ତେଣୁକରି ଆମେ ଏଠି ଆମକୁ ଧରିଲେ ସାର୍ ଏଇଟା ହେଉଛି ମେନ୍ ଭର୍ବ। କିନ୍ତୁ ଏପଟ ସେଣ୍ଟେନ୍ସରେ ଦେଖନ୍ତୁ, "I am training the students." I ହେଲା ସବଜେକ୍ଟ, ଆମ୍ ହେଲା ହେଲ୍ପିଂ ଭର୍ବ। ଟ୍ରେନିଂ ମାନେ କ'ଣ? ଗୋଟେ କାର୍ଯ୍ୟ ଚାଲିଛି, ସେଇଟା ଏଠି ମେନ୍ ଭର୍ବ ହେଲା, ଏଇଟା ହେଲ୍ପିଂ ଭର୍ବ ଏଠି ହେଇଗଲା ଦ ଷ୍ଟୁଡେଣ୍ଟସ୍। ତା ମାନେ ମୁଁ ଟ୍ରେନିଂ ଷ୍ଟୁଡେଣ୍ଟମାନଙ୍କୁ ଦଉଛି।
ଦଉଛି। ଦଉଛି।
ଜାଣିହେଲା? ତା ମାନେ ଏଠି ଆମର କ'ଣ ହେଲା କି ସାର୍, ଏଠି ଆମର ଗୋଟିଏ କିଛି ମିନିଂ କାଢ଼ା ହେଲା, କାହିଁକି ନା ସିଏ ଗୋଟେ ମୁଖ୍ୟ ଭର୍ବ ସେଠି ହେଉଛି, କିନ୍ତୁ ଏଠି ସେଇଟା କ'ଣ ସାହାଯ୍ୟକାରୀ କ୍ରିୟା, ତେଣୁକରି ତାର କିଛି ଆଉ ମିନିଂ ରହିଲାନି। ଏଠି ଗୋଟେ ଦେଖନ୍ତୁ, "I am a teacher." ମୁଁ ଜଣେ ଟିଚର ଅଟେ।
ଅଟେ।
କିନ୍ତୁ "I am teaching the students." ତାମାନେ ମୁଁ ପିଲାମାନଙ୍କୁ ପଢ଼ଉଛି।
ପଢ଼ଉଛି।
ଆମ୍ ଏଠି କ'ଣ ହେଲା ସାର୍?
ଏଠି ହେଲ୍ପିଂ ଭର୍ବ ହେଇଗଲା।
ହେଲ୍ପିଂ ଭର୍ବ।
ଏଠି ଆପଣ ଦେଖନ୍ତୁ, I M, M ପରେ ଟିଚିଂଟା ଆସିଛି। ତ ଟିଚିଂ ଆସିଛି ବୋଲିକି ୟାର ମିନିଂଟା ଏଠି ଚେଞ୍ଜ ହେଇଯାଇଛି। ତାମାନେ ଇଏ ୟାକୁ ହେଲ୍ପ କରୁଛି, ଟିଚିଂଟାକୁ ଇଏ ଏମ୍ ଲଗେଇକି।
ଆକ୍ଚୁଆଲି ଏ ଜାଗାରେ ଯେତେବେଳେ ହେଲ୍ପିଂ ଭର୍ବ ହେଇଯାଉଛି ଗୋଟିଏ ଭର୍ବ, ତାହାର କୌଣସି ନିଜସ୍ୱ ଗୋଟେ ମିନିଂ ଆସୁନି। ସିଏ କେବଳ ଗ୍ରାମାଟିକାଲି ସେଣ୍ଟେନ୍ସକୁ କରେକ୍ଟ ଗଠନ କରିବା ପାଇଁ ବ୍ୟବହାର କରାଯାଉଛି।
Correct sir.
ସେପରି "I am a singer."
Yes, I am a singer ମାନେ କ'ଣ ଆପଣ? ମୁଁ ଜଣେ ସିଙ୍ଗର ଅଟେ। ଏଠି ଆସିଗଲା ଏମ୍ ର ମିନିଂଟା ଅଟେ। I am a singer.
ଆମ ଏଠି ମେନ୍ ଭର୍ବ।
ଏମ୍ ଏଟା।
Main verb. ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, "I am singing a song." ମୁଁ ଗୀତ ଗାଉଛି, ମୁଁ ଗୋଟେ ଗୀତ ଗାଉଛି।
ଗୀତ ଗାଉଛି।
ତାମାନେ ଏଠି ଆମ୍ ଆକ୍ଚୁଆଲି ସେଣ୍ଟେନ୍ସ ଗଠନ କରିବାରେ ଖାଲି ବ୍ୟବହାର କରୁଛି, କିନ୍ତୁ ଆମର actually didn't have its own meaning, ନିଜର କୌଣସି ମିନିଂ ନାହିଁ। ବୁଝିପାରିଲେ ଆମର ହେଲ୍ପିଂ ଭର୍ବ, ମେନ୍ ଭର୍ବ କେମିତି ଆମ୍ ହେଲା? ଆମ୍ ଏଠି ହେଲ୍ପିଂ ଭର୍ବ ହେଇଯାଉଛି ଏ ସାଇଡ଼୍ରେ, କିନ୍ତୁ ଏ ସାଇଡ଼୍ରେ କ'ଣ ହେଉଛି? Main verb. ତ ୱେଟ୍ କରନ୍ତୁ, ଯାଆନ୍ତୁ ନାହିଁ, ଆମେ ଆଉ ଗୋଟିଏ ସେକ୍ସନକୁ ଆସୁଛୁ। ତ ଆମେ ପୂର୍ବ ଲେସନରେ ସାର୍ ଆମ୍ ବିଷୟରେ ଡିସ୍କସ୍ କରିଥିଲେ, ରାଇଟ୍ ସାର୍?
Yes.
ଏଠି ପୁଣି ଆସିଲା ସେମିତି ମେନ୍ ଭର୍ବ, ହେଲ୍ପିଂ ଭର୍ବ, କିନ୍ତୁ ଆମେ ଏଠି ଏକ୍ଜାମ୍ପଲ୍ ନେଇଛୁ ଇଜ୍ର, ରାଇଟ୍ ସାର୍?
ତ ଏଠି ଆମେ ଶିଖିପାରିବା ଇଜ୍ଟାକୁ କେମିତି ଆମେ ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବରେ ୟୁଜ୍ କରିବା ସାର୍। ଠିକ୍ ଅଛି ସାର୍, ସୋ ଆମେ ଷ୍ଟାର୍ଟ କରିବା ସାର୍।
ସାର୍, ଫାର୍ଷ୍ଟ ହାଫ୍ଟା ଆପଣ ଟିକେ କହିବେ।
ସୋ ଏଠି ଦେଖନ୍ତୁ, ମେନ୍ ଭର୍ବଟା ଯେଉଁ ଅଛି, ହି ପାଖରେ ଇଜ୍ ଅଛି, ଏଠି ସି ପାଖରେ ଇଜ୍ ଅଛି, ଏଠି ହି ପାଖରେ ଆଉ ଥରେ ଇଜ୍ ଅଛି। ତାମାନେ ହି କିମ୍ବା ସିରେ ଆମେ ଇଜ୍ଟାକୁ ୟୁଜ୍ କରିବା। ସୋ ଏଠି ଏକ୍ସପ୍ଲେନ୍ ଆମେ କରିଛୁ, He is a player, ମାନେ ସେ ଜଣେ ଖେଳାଳି। He is a player. So ଏଠି ସାର୍ କହିବେ ଆପଣ ୟାକୁ କେମିତି ହେଲ୍ପିଂ ଭର୍ବରେ ୟୁଜ୍
ଦେଖନ୍ତୁ, ଏଠି କ'ଣ ହେଇଯାଇଛି, ଆପଣ ଯେତେବେଳେ କହୁଛନ୍ତି "He is playing cricket," ତା ମାନେ ଇଜ୍ ଏଠି କ'ଣ ହେଲା? Helping verb. Main verb ହେଲା ପ୍ଲେଇଂ। ତା ମାନେ ସେ କ୍ରିକେଟ ଖେଳୁଅଛି।
ୟେସ୍, ତ ଇଜ୍ର ମିନିଂକୁ ନେଇକି ଆପଣ କନଫ୍ୟୁଜ୍ ହେବେନି। ଏଇଠି ହେଲା ସେ ଜଣେ ପ୍ଲେୟାର ଅଛି କିମ୍ବା ଜଣେ ଖେଳାଳି ଅଛି, କିନ୍ତୁ ଏଠି ଲେଖିଲା is playing ହେବାରୁ ଏଇଟା ସେ ଖେଳୁଅଛି ହେଇଗଲା। ସେ ଜଣେ ଖେଳାଳି ଅଟେ କିମ୍ବା ଅଛି, ଏଠି ସେ ଖେଳୁଅଛି ହେଇଗଲା। ତ ଆପଣ ନେକ୍ସଟକୁ ଆମେ ଯିବା, She is a writer. ଏଠି ଆମେ ଲେଖିଛୁ She is a writer, ମାନେ ସେ ଜଣେ ଲେଖକ ଅଟେ। ଏଠି ୟାର
ଲେଖିକା ସାର୍, କାରଣ ସି ହେଲା।
ୟେସ୍, ତ ଲେଖିକା, ୟେସ୍। ତ ସି ଅଛି, ତ ଏଠି ଲେଖିକା ହେଇଯିବ। ତ ତା ମାନେ ହେଲା ଯେ ଏଠି ଆମେ ଇଜ୍ଟାକୁ ୟୁଜ୍ କରିବାରୁ ଏଠି ବି ଅଟେ କିମ୍ବା ଅଛିରେ ପଳେଇ ଆସିଲା ମିନିଂଟା। ତ ୟାକୁ ସାର୍ ଏକ୍ସପ୍ଲେନ୍ କରିବେ।
She is writing a story. ତା ମାନେ ସେ ଏବେ, ମାନେ ସେ ଜଣେ ସେ ଏବେ ଗୋଟିଏ ଷ୍ଟୋରି
ସେ ଜଣେ। ଲେଖୁଅଛି, କରେକ୍ଟ।
ଲେଖୁଅଛି, ଲେଖୁଅଛନ୍ତି, ରାଇଟ୍? ବୁଝିହେଲା? କିନ୍ତୁ ଆପଣ ମନେ ରଖିଥିବେ, ସି ହେଲା ଆମର ଫିମେଲ୍ କ୍ୟାରେକ୍ଟର, ବଟ୍ ହି ହେଉଛି ସାର୍ ମେଲ୍ କ୍ୟାରେକ୍ଟର।
Male ରେ ତାପରେ ଅଛି, ଆମେ ଏଠି ଲେଖିଛୁ He is a dancer.
ତାପରଟା ସାର୍ ଦେଖିବେ।
He is a dancer. ତାମାନେ ଆମେ ଜଣକୁ ଦେଖେଇ କରିପାରିବା ସେ ଜଣେ ଡ୍ୟାନ୍ସର ଅଟେ। କିନ୍ତୁ ଏଠି ଆମେ ମିନିଂଟା ଯେହେତୁ ଇଜ୍ ନାଇଁ କି ଏ ଆସିଛି, ଦେଖନ୍ତୁ ଏଠି ଏ କିଛି ନାହିଁ, ଏଇଠି ଏ କିଛି ନାହିଁ, ଏ ପରେ ଏଠି ଡ୍ୟାନ୍ସର ରହିଲା, କିନ୍ତୁ He is ଏଠି ସାର୍ ଏକ୍ସପ୍ଲେନ୍ କରିବେ।
ଏଟା ଡ୍ୟାନ୍ସର ହେଲା ଗୋଟେ ପ୍ରଫେସନକୁ ମାନେ, ବଟ୍ ଏଇଟା କ'ଣ ତାର ଗୋଟେ କାର୍ଯ୍ୟକୁ ଏକ୍ସପ୍ଲେନ୍ କରେ, ଆକ୍ସନକୁ।
ଡ୍ୟାନ୍ସର, କରେକ୍ଟ, ଏଠି ଗୋଟେ ଆକ୍ସନକୁ କହିଲା।
He is dancing on the stage, ମାନେ ସେ ଏଇଲା ଷ୍ଟେଜ୍ ଉପରେ ଡ୍ୟାନ୍ସ କରୁଅଛି। ଏଠି ଡ୍ୟାନ୍ସିଂ ହେଇଗଲା ମେନ୍ ଭର୍ବ, is ହେଇଗଲା ହେଲ୍ପିଂ ଭର୍ବ। କିନ୍ତୁ ଆଉ ଗୋଟେ ଜିନିଷ ସାର୍ ଆମେ ଦେଖିବାକୁ ଚାହୁଁଛୁ, ଦେଖନ୍ତୁ ଆମେ ଇଟ୍ ମଧ୍ୟରେ ମଧ୍ୟ ଇଟ୍ ଯେଉଁଠି ହେଉଛି ସେଠି ମଧ୍ୟ ଇଜ୍ ବ୍ୟବହାର। ମୁଁ କହିଲି it is a ball. Ball କ'ଣ ହେଲା? ନନ୍ ଲିଭିଂ ଥିଙ୍ଗସ୍, ତାର ଜୀବନ ଅଛି କି? ଜୀବନ ନାହିଁ। ଆମେ ସେଠି କ'ଣ ବ୍ୟବହାର କରୁଛୁ? It. It is a ball. ଏଠି ଇଜ୍ ହେଲା କ'ଣ? Main verb. ବୁଝିହେଲା? ଯଦି ଆମେ କୌଣସି ଆନିମଲ୍ କ୍ଷେତ୍ରରେ କହୁଛୁ ମଧ୍ୟ ସେଠି ମଧ୍ୟ ଆମେ ଇଟ୍ ବ୍ୟବହାର କରୁ। ଯେମିତି ଆମେ ଦେଖିବା ଗୋଟେ କୁକୁରଟାଏ ବଲ୍ ସାଙ୍ଗେ ଖେଳୁଛି, the dog is playing with a ball.
Yes,
ସେ ଡଗ୍ ପୁଣି ଯଦି ମୁଁ କହିଲି ଆଉ ଗୋଟେ ସେଣ୍ଟେନ୍ସ, ସିଏ ଗୋଟେ ପେନ୍ ସାଙ୍ଗରେ ବି ଖେଳୁଛି, ତାହେଲେ କହିବା ନାହିଁ he is playing with a pen. ସେ ଜାଗାରେ ଆମେ କ'ଣ ଲେଖିବା?
correct.
It is.
It is playing with the pen, with a pen.
ତା ମାନେ ଜାଣିପାରିଲେ?
Okay,
ତା ମାନେ ଆମର ଯଦି ନନ୍ ଲିଭିଂ ଥିଙ୍ଗସ୍ ହେଲା ସାର୍, ସେଠି ଆମେ ଇଟ୍ ବ୍ୟବହାର କଲୁ ଏବଂ ଇଜ୍ କ'ଣ ହେଲା ଏଠି? Main verb. କିନ୍ତୁ ସେଇ ନନ୍ ଲିଭିଂ କ୍ଷେତ୍ରରେ କିମ୍ବା ଲିଭିଂ ଥିବ କିନ୍ତୁ ଆନିମଲ୍ କ୍ଷେତ୍ରରେ, ଆମେ ଆନିମଲ୍ କ୍ଷେତ୍ରରେ ଇଟ୍ ବସାଉଛୁ, କାରଣ ଏଗୁଡ଼ାକ ସାର୍ ଆମର ନିଜ ପାଇଁ, ବଟ୍ ଆନିମଲ୍ କ୍ଷେତ୍ରରେ ଆସିଗଲା it.
correct.
It is playing with a pen, ତାମାନେ କୁକୁର ବିଲେଇ ପେନ୍ରେ ଖେଳୁଛନ୍ତି, କେଉଁଠି କନାରେ ଖେଳୁଛନ୍ତି, ତ ସେଠି ଆମେ କ'ଣ କରିବା? It is.
It ଲାଗିବ, ଇଟ୍ ଲାଗିବ।
ଇଜ୍ଟା କ'ଣ ହେଇଗଲା ଏଠି? Helping verb.
Helping
playing କ'ଣ ହେଇଗଲା? Main verb. ଜାଣିପାରିଲେ ଆମର ମେନ୍ ଭର୍ବ ହେଲ୍ପିଂ ଭର୍ବ କେମିତି ୟୁଜ୍ ଆଉ ଏସ୍ପେସିଆଲି ହି, ସି, ଇଟ୍ ତିନିଟାକ ୟୁଜେସ୍ ବୁଝିପାରିଲେ?
ଇଜ୍ଟା ୟୁଜ୍ ହେବ। ହି, ସି, ଇଟ୍ ପାଖରେ ଇଜ୍ଟା ଆପଣଙ୍କର ୟୁଜ୍ ହେବ। ଏଇଠି ଇଜ୍ ସହିତ ଆଇଏନଜି ୟୁଜ୍ ହେବ। ଇଜ୍ ସହିତ ଆଇଏନଜି ୟୁଜ୍ ହେଇଗଲେ ଏଇଟା ହେଇଯିବ ଆପଣଙ୍କର ମେନ୍ ଭର୍ବ। ଆଉ ଇଜ୍ ସହିତ ଆପଣଙ୍କର ନର୍ମାଲି ଆସିବ ଯଦି ଏ କିମ୍ବା ଏନ୍, ତାପରେ ଗୋଟେ ପ୍ରଫେସନର ନାଁ ଆସିଲା, ତ ଏଇଠି ଆମେ ତାକୁ ମେନ୍ ଭର୍ବରେ କହିବା ସାର୍। ଏଇଟା ତ ସାର୍।
ତ ଏ ଜାଗାରେ ଆମେ ଏକ୍ସପ୍ଲେନ୍ କରିବା ଯେ ୟୁସେଜ୍ ଅଫ୍ ଆର୍, ଆମେ ଇଜ୍ ଆମ୍ କଲେ ଆର୍। ସାର୍ ଦେଖନ୍ତୁ, ୱି, ୟୁ କିମ୍ବା ଦେ, ଏଠି ଆର୍ ବସିଲା। ସାର୍ ଏପଟଟା ଏକ୍ସପ୍ଲେନ୍ କରିଦେଲେ।
ଏଇଠି ଆପଣ ଦେଖନ୍ତୁ, ୱି ପାଖରେ ଆର୍ ବସିଲା, ତାପରେ ଆଇଏନଜି ଆସିଲା। ୟୁ ପାଖରେ ଆର୍ ବସିକି ଏଠି ଆଇଏନଜି ଆସିଲା। ଦେ ପାଖରେ ଆର୍ ବସିକି ଆଇଏନଜି ଆସିଲା। ତ ଏଇଠି ଆର୍ ପରେ ଆଇଏନଜି ଫର୍ମ ଯେମିତି ବସିବ, ତାର ମିନିଂଟା ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ଏଇଠି ଆପଣ କହିଲେ we are cricketers, ତ ଏଇଠି ହେଲା ଆପଣଙ୍କ we are playing cricket, ମାନେ ଆମ୍ଭେମାନେ କ୍ରିକେଟର୍ସ ଅଟୁ, ୟା ମିନିଂ ସାର୍। ତ ଏଇଠି ହେଲା ସାର୍ ଆମ୍ଭେମାନେ କ୍ରିକେଟ ଖେଳୁଅଛୁ। ତ ଏଇଠି ହେଲା you are a painter. Painter ମାନେ ଆପଣ ଜଣେ ହେଇଗଲା, ଆପଣ କିମ୍ବା ତମେ, ଆପଣ କିମ୍ବା ତମେ କିମ୍ବା ତୁ, ଯାହା ବି କହିପାରିବା ଆମେ।
ଚିତ୍ରକଳା
ତ ଏଇଠି ଆପଣ ଜଣେ ଚିତ୍ରକାର ଅଟନ୍ତି। ତ ଏଇଠି ହେଲା sir you are painting a picture, ୟାନି କି ଆପଣ ପିକ୍ଚର, ଗୋଟେ ଚିତ୍ର ତିଆରି କରୁଛନ୍ତି କିମ୍ବା ପେଣ୍ଟ କରୁଛନ୍ତି ସାର୍।
ଗୋଟିଏ ପିକ୍ଚର ପେଣ୍ଟ କରୁଅଛନ୍ତି।
ଏଇଟା sir they are
They are singers, ତାମାନେ ସେମାନେ ହେଉଛନ୍ତି singer.
Singers,
They are singing a song, ତାମାନେ ସେମାନେ ଗୋଟିଏ ଗୀତ ଗାଉଅଛନ୍ତି।
ଗୀତ ଗାଉଛନ୍ତି।
ଜାଣିହେଲା ଏଠି ଏଇଟା ହେଲା ମେନ୍ ଭର୍ବ, ଏଠି ଏଇଟା ହେଲା ହେଲ୍ପିଂ ଭର୍ବ। ତ ଆମେ ବୁଝେଇଦେଲୁ is, ଆମ୍, ଆର୍ ର କେମିତି ହେଲ୍ପିଂ ଭର୍ବ ମେନ୍ ଭର୍ବ ହେଉଛି। ପୁଣି ଦେଖା ହବା ଆମ ନେକ୍ସଟ ଲେସନରେ। Then till then, bye.
Bye.
If you like the video, please subscribe our channel and don't forget to click the bell icon so that you'll get notification.